ତ ଆଜି ପୁଣି ଥରେ ମୋତେ କାହିଁକି କଲେଜ ଯିବାକୁ ପଡ଼ିଲା। ଆଉ କଲେଜରେ ପହଞ୍ଚି କ'ଣ କ'ଣ ସବୁ ହେଲା, ଚାଲ ପ୍ରଥମରୁ ଦେଖିବା। ତ ହ୍ୟାଲୋ ଗାଇସ୍, ମୁଁ ସତ୍ୟ, welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ମିନି ବ୍ଲଗରେ। ତ ସକାଳୁ ରେଡ଼ି ହେଇକି ଆସିକି ପହଞ୍ଚିଗଲି କଲେଜରେ। କଲେଜ ଆସିବାର କାରଣଟା ହେଲା ଯେ ଆମେ ବନେଇଥିବା ଫିଲ୍ଡ ୱାର୍କ ରିପୋର୍ଟଟା ଭୁଲ ଭାଲ ଥିଲା, ସେଥିପାଇଁ ଆମେ ଇଣ୍ଟର୍ନସିପ୍ କୋର୍ସ କରିବା ପାଇଁ ଡିସାଇଡ୍ କଲୁ। ଆଉ କଲେଜରେ ଆମକୁ ଏ ଫର୍ମଟା ଫିଲ୍ଅପ୍ କରିବାକୁ ଦେଲେ, ଯାହାଦ୍ୱାରା କି ଆମେ ଇଣ୍ଟର୍ନସିପ୍ କରିପାରିବୁ। ଫର୍ମଟା ତ ଫିଲ୍ଅପ୍ କରିବାକୁ ଦେଇଦେଲେ, କିନ୍ତୁ ପିଲାମାନଙ୍କର ମୁଣ୍ଡ କାମ କଲାନି, ସେଥିପାଇଁ ରୋଳା କରିବାକୁ ଲାଗିଲେ। ଆଉ ଠିକ୍ ଟାଇମ୍ରେ ଲାଇନ୍ଟା ବି କଟିଗଲା, ସେଥିପାଇଁ ଆହୁରି ଜୋରରେ ରୋଳା କରିବାକୁ ଲାଗିଲେ। ଫର୍ମ ତ ଫିଲ୍ଅପ୍ କରିଦେଲି, କିନ୍ତୁ ସବମିଟ୍ କରିବା ପାଇଁ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲଗେଇଛନ୍ତି। ସେଥିପାଇଁ ଲାଷ୍ଟରେ ଫର୍ମଟା ସବମିଟ୍ କରିକି ଚାଲି ଆସିଲି କଲେଜରୁ। ଆସିଲା ବେଳକୁ ବାଟରେ ଦହିବରା ଖାଇଲୁ ଆଉ ଚାଲି ଆସିଲୁ ଘରକୁ। ଆଉ ଘରକୁ ଆସିକି ଦେଖିଲି ନଣ୍ଡୁ ଗାଧେଇବାରେ ଲାଗି ପଡ଼ିଛି, ଆଉ ମୁଁ ବି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି ଆଉ ଖାଇ ପିଇକି ଶୋଇ ପଡ଼ିଲି। ସନ୍ଧ୍ୟା ବେଳକୁ ଆମେ ସମସ୍ତେ ବୁଲିବାକୁ ଗଲୁ, କିନ୍ତୁ କୁଆଡ଼େ ଜାଣିନୁ। ଆଉ ଏ ଦେଖ, ଆମ ଗାଁର ସନ୍ଧ୍ୟା ବେଳର ଭ୍ୟୁ କିଛି ଏଇ ପ୍ରକାର। ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବ, ଆଉ ଆଇଡି ଫଲୋ ନ କରିଥିଲେ ଫଲୋ କରିଦେବ। ଦେଖା ହବ ଆଉ ଗୋଟେ ମିନି ବ୍ଲଗରେ।